ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି, ଶୁଣି ପ୍ରାଣ ମୁଧ ନ କରିବି ଯେ ପ୍ରଭୁଙ୍କଠୁ ଶୁଣିବି।
ଭବାନୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ଭବାନୀ। ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ
ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ତୋର ସନ୍ତାପ ଦେବି ମୁହିଁ ସତ୍ୟ ବଚନ। ଯା ପଚାରିବ କହିବି ଆଗ ଗିରି ଦୁଲାଳୀ, ଆଗ ଗିରି ଦୁଲାଳୀ, ଜନମେ ଜନମେ ଦୁଃଖର ମୋର ତୋର ମିଶାଣି।
ଏଠୁ ପାର୍ବତୀ ଯେ ଯୋଡ଼ିବେନି କର, ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ କଲି ନମସ୍କାର ଯେ, କଲି ନମସ୍କାର। ଆହି ପଶୁପତି ଘେନ ମୋହର କଥନ, ଶରଧା ବଳିଛି ମତେ, ଶରଧା ବଳିଛି ମତେ, କୁହ ରାମାୟଣ ଯେ ମୋ ଜୀବ ଜୀବନ।
ଶ୍ରୀରାମ ପଗଳୟା ସୀତା ସତୀ। ନର ରୂପ ଧରି ମତେ ଅବତାରୀ, ନର ରୂପ ଧରି ମତେ ଅବତାରୀ, ଦୁଷ୍ଟ ଦଇତା ବିନାଶୀ ଯେ ଅଯୋଧ୍ୟାପୁରୀ ଜାଣ, କେତେ ଲୀଳା କଲେ ନାରାୟଣ ଯେ ଅଯୋଧ୍ୟାପୁରୀ ଜାଣ। କେତେ ଯୁଗ ପୂର୍ଣ୍ଣ ହେଲା ପଞ୍ଚାନନ ବୈକୁଣ୍ଠର ସିଂହାସନ। ହୋଇଅଛି ଶୂନ୍ୟ ଯିବେ ନାରାୟଣ, ହୋଇଅଛି ଶୂନ୍ୟ ଯିବେ ନାରାୟଣ, ପୂର୍ଣ୍ଣ କରି ମନ ଯେ କହେ ଦୀନ ଅର୍ଜୁନ, ଯେଉଁଠାକୁ ଯିବେ ନାରାୟଣ ଯେ କହେ ଦୀନ ଅର୍ଜୁନ।
ତେବେ ଶୁଣ ଭବାନୀ। ଗିରି ନନ୍ଦିନୀ, ଗିରି ନନ୍ଦିନୀ, ଶୁଣ ରାମାୟଣ କାହାଣୀ। ପଚମାନ କରି ଥୟ ଲୟ ରଖ ତୁ ଭବାନୀ, ଶୁଣ ରାମାୟଣ କାହାଣୀ। ଭବାନୀ, ଆଦ୍ୟରେ ସୀତା ଜନ୍ମ, ସୀତା ଜନ୍ମ, ତାପରେ ରାମ ଜନ୍ମ। ବାଲ୍ୟ ଲୀଳା କି ମାଧୁର୍ଯ୍ୟ ହେତୁ ରଖିଥା ସଜନୀ, ଶୁଣ ରାମାୟଣ କାହାଣୀ। ହେଲା ସୀତା ସ୍ୱୟଂବର, ପରଶୁରାମ ଜନକପୁରା। ଅଯୋଧ୍ୟା ଜନେ କାନ୍ଦିଲେ ପ୍ରଭୁ ବନବାସ ଶୁଣି, ଶୁଣ ରାମାୟଣ କାହାଣୀ।
ଆରନେ ରାମ ଆରନେ ରାମ ଭାଇ ବାଜି ବୁଲୁ ବୁଲୁ କିଛି ଦିନେ ସୀତା ନେଲା ଜିନିଷ ପାଇଁ, ଶୁଣ ରାମାୟଣ କାହାଣୀ। ଏଠାରୁ ଯା ଚରିତ କହିବି ଗୋପାଳ